ଓଡ଼ିଆର ସବୁଠୁ ସେଇ ମୁଭିକି ଅପେକ୍ଷା ଥିଲା, ଯେଉଁଥିରେ ସମସ୍ତଙ୍କୁ ଗୋଟେ ସସ୍ପେନ୍ସ ରହୁଥିଲା କି ସମସ୍ତଙ୍କର ମୁଭିର ପସନ୍ଦାର ରହୁଥିଲା। ବହୁତ ଚର୍ଚ୍ଚାର ବି ମୁଭି ଥିଲା କର୍ମ। କର୍ମ ମୁଭିକି ସମସ୍ତଙ୍କୁ ଗୋଟେ ଇଣ୍ଟରେଷ୍ଟ ଲାଗୁଥିଲା ଯେ କି କେବେ ତାର ଟିଜର କି ଟ୍ରେଲର ଆସିବ। ଅପେକ୍ଷା କିଛି ନା କିଛି ବୁଝିବା ପୂର୍ବରୁ, କିଛି ନା କିଛି ଜାଣିବା ପୂର୍ବରୁ, ଯେତେବେଳେ I love you tour ଚର୍ଚ୍ଚା ହେଇଥିଲା ଟାଇମ୍ରେ ଟିଜର ତା ସେତେବେଳେ ପ୍ରିପେୟାର କରୁଥିଲା ଯେ ଟିଜର କେଉଁ ଭଳି ଦମରେ ଜବରଦସ୍ତ ଏଣ୍ଟ୍ରି କରିବେ। ସେଇ ଏଣ୍ଟ୍ରିକି ଅପେକ୍ଷା କରିଥିଲା କର୍ମ। କର୍ମକୁ ପୁଣି ସସ୍ପେନ୍ସ ରଖିବାକୁ ଚେଷ୍ଟା କରାଯାଇଛି। କର୍ମର ମୁଭିକି ଗୋଟେ ଭୟଙ୍କର ଦେଖିବାକୁ ଚେଷ୍ଟା କରାଯାଇଛି। ଅନୁଭବ ପଟ୍ଟନାୟକଙ୍କର ନିର୍ଦ୍ଦେଶିତ, ଅନୁଭବ ପଟ୍ଟନାୟକଙ୍କର ପ୍ରଯୋଜିତ ମୁଭି, ତାଙ୍କ ପ୍ରଡକ୍ସନ୍ ହାଉସ୍ରେ କର୍ମ। କର୍ମର ପ୍ରଥମେ ଟିଜରର ରିଭ୍ୟୁ ରିଆକ୍ସନ୍ କରିବା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିବାକୁ ଭୁଲିବନି। ରିଭ୍ୟୁଟା ପ୍ରଥମେ ରିଭ୍ୟୁଟା କରିନେବା, ତାପରେ ନେକ୍ସଟରେ କଥା ହେବା ଫିଲ୍ମଟା କ'ଣ କେମିତି, ଫିଲ୍ମଟା କାହିଁକି ଏମିତି ସସ୍ପେନ୍ସ ରଖାଯାଇଛି। ପ୍ରଥମେ ରିଭ୍ୟୁ ପ୍ଲିଜ୍ ଟିକେ ଜବରଦସ୍ତଲି ଦେଖି ନେଇଯିବା। ବଟ୍ କର୍ମ ଅଫିସିଆଲି ଟିଜର।
ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ପଶୁ ବାଳିକୁ ବଦ୍ଧ କରିଥିଲେ।
ଅନୁପମ ପଟ୍ଟନାୟକ ପ୍ରଡକ୍ସନ୍। ୱାଓ। ଏଥିରେ ପୁରାଣ ପନ୍ଥୀରେ କୁହାଯାଇଥିବା କଥାଟାକୁ ଯେମିତିକି ଫିଲ୍ମରେ ପ୍ରେଜେଣ୍ଟ କରାଯାଇଛି।
ଦ୍ୱାପର
ଗ୍ୟାଙ୍ଗସ୍ ଅଫ୍ ପୁରୀ ପ୍ରଡକ୍ସନ୍ ହାଉସ୍ ଅନୁଭବ ପଟ୍ଟନାୟକଙ୍କର ଗ୍ୟାଙ୍ଗସ୍ ଅଫ୍ ପୁରୀର ଯେଉଁଭଳି ଭାବରେ କରାଯାଇଛି, ସେମିତି କିଛି ସିନେମେଟିକ୍ ମୁଁ ପ୍ରଥମରୁ କହିଥିଲି, ତା ସିନେମେଟିକ୍ କିଛି ଅଲଗା ଭାବରେ ଦଶହରାରେ ରିଲିଜ୍ କରାଯିବାର ଅପଡେଟ୍ କନଫର୍ମ।
ଆଉ ମଣିଷ ବା କିଏ?
ଓ ହ୍ୱାଟ୍! କିଛି ନା କିଛି ଭୟଙ୍କର। ଇଏ କର୍ମ ଡାଇରେକ୍ଟର ବାଇ ଅନୁଭବ ପଟ୍ଟନାୟକ। ଅକ୍ଟୋବର 9ରେ ଭାଇ ଫାଇନାଲ୍ ହେଇଗଲା। ଅକ୍ଟୋବର 9ରେ ଯେତେବେଳେ ମୁଭିକି ପୁରା ଅପଡ଼େଟ୍ ଆସୁଛି, ଅକ୍ଟୋବର 9ର ମୁଭି ଯେମିତିକି ଦଶହରା ଟାଇମ୍ରେ ପୁରା ଧମାକା ମଚେଇଲା ଭଳି ରହୁଛି। କର୍ମା ଏତେ ଭୟଙ୍କର ପ୍ରିପାରେସନ୍ ଆସିଛି, ମୁଁ ଫାଷ୍ଟରୁ କହି ରଖୁଛି, ତାର କିଛି ନା କିଛି ଅପଡ଼େଟ୍ ଏତେ ସସ୍ପେନ୍ସ ରହୁଛି। ଆଉ କିଛି ସିନେମାଟିକ୍ ଦେଖିବେ, କିଛି ଗ୍ରାଫିକ୍ ଦେଖିବେ, ଯେଉଁଭଳି ଭାବରେ କରାଯାଇଛି, ରାତି ହରର ଟାଇପ୍ର ଆଗରୁ ଦେଖୁଥିଲେ କିନ୍ତୁ ସସ୍ପେନ୍ସ ଥିଲା। ମୁଁ ସେମିତି କିଛି ଏବେ ନାହିଁ। ଗୋଟେ ଇନ୍ସପେକ୍ଟର ହିସାବରେ ହୁଅନ୍ତୁ ବା କିଛି ଗୋଟେ CID ହିସାବରେ ହୁଅନ୍ତୁ, ଗୋଟେ ମର୍ଡ଼ରର କ୍ରାଇମରକୁ ଯେମିତି ନିପାତ କଲା ଭଳି ଗୋଟେ ସୁଟ ଭଳିରେ ପୁଣି ମୁଭିକି ଦେଖାଯାଉଛି। ଆଉ ସେମିତିରେ କିଛି ଅପଡ଼େଟ୍କୁ ଯଦି କାହା ପାଖରେ କିଛି ରହୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆଉ ଏଥିରେ ଯେଉଁ ପ୍ରଡକ୍ସନ୍ ହାଉସ୍ କାମ କରିଛି, ପ୍ରଡକ୍ସନ୍ ହାଉସ୍ ଆଗରୁ ଗ୍ୟାଙ୍ଗସ୍ ଅଫ୍ ପୁରୀ ଭଳି ବଡ଼ ବଡ଼ ଧମାକା ଏପିସୋଡ଼ ଦେଇସାରିଛି, ଯେଉଁଟାକି ତାଙ୍କର ଏକ୍ସପିରିଏନ୍ସ ବେଶୀ ରହିଛି ସେ ପ୍ରଡକ୍ସନ୍ ହାଉସ୍ର, ଅନୁଭବ ପଟ୍ଟନାୟକଙ୍କର ପ୍ରଡକ୍ସନ୍ ହାଉସ୍ର। ନିଜେ ବି ନିର୍ଦ୍ଦେଶିତ ଅନୁଭବ ପଟ୍ଟନାୟକ। ଆଉ ତାଙ୍କ ମୁଭି ଯେଉଁଭଳି ସେ ଦର୍ଶାନ୍ତି ଯେ ଗୋଟେ କିଛି ନା କିଛି ଭୟଙ୍କର। ଥ୍ରୀ କନ୍ୟା ମୁଭି ବି ଦେଖିଥିବେ ପ୍ରାୟ କେଉଁ ଭଳି ସିନେମେଟିକ୍ ଥିଲା। ଥ୍ରୀ କନ୍ୟା ପରେ ପରେ କିଛି ନା ମୁଭି ତାଙ୍କର ବହୁତ ଚର୍ଚ୍ଚାରେ ଆସିଥିଲା, ଯେଉଁ ମୁଭି ସମସ୍ତଙ୍କୁ ଏତେ ଭୟଙ୍କର ଦେଇଥିଲା, ଯେଉଁଟାକି ଗ୍ୟାଙ୍ଗସ୍ ଅଫ୍ ପୁରୀ ଏପିସୋଡ଼ ପରେ ପରେ ସେ ମୁଭିର କ'ଣ କେମିତି କ'ଣ ରହିଥିଲା, ତାର ଅପଡ଼େଟ୍ ଯଦି କାହା ପାଖରେ ରହୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ। ହଁ, ପ୍ରକୃତ କଥା ସେ ମୁଭିଟା କ'ଣ କୁହନ୍ତୁ, ମୁଭିଟାର ପ୍ରତୀକ୍ଷାର କିଛି ମୁଭି ଅପଡ଼େଟ୍ ଯଦି ଥିଲା କାହା ପାଖରେ, ପୁରା ଡିଟେଲ୍ସଲି କାହାର ରିଭ୍ୟୁ ଯଦି କାହା ପାଖରେ ଅଛି, ପ୍ଲିଜ୍ ମୋତେ କୁହନ୍ତୁ। ଆଉ ଏମିତି କିଛି ଭୟଙ୍କର ମୁଭି କି ଭୟଙ୍କର ନେଇ ଅନୁଭବ ମହାନ୍ତି, ଅନୁଭବ ପଟ୍ଟନାୟକ ଏକା ସାଙ୍ଗରେ ଦୁଇ ଦୁଇ ଜଣ ବଡ଼ ସିନେମାକୁ ରିଲିଜ୍ କରିବାକୁ ଯାଉଛନ୍ତି ଦଶହରାରେ। ଆଉ I love you two କ'ଣ କାହା ଉପରେ ନେଇକରି ବର୍ଷୁଥିବା ସେ ଜାଗାର ପୁଣି ଅପଡ଼େଟ୍ ଆସିବ। ଷ୍ଟାର୍ କିଏ ତିଆରି କରେ? ଷ୍ଟାର୍ ଅନୁଭବ ମହାନ୍ତି ତିଆରି କରନ୍ତି ନା ଅନୁଭବ ପଟ୍ଟନାୟକ ତିଆରି କରନ୍ତି ନା ଟୁଟୁ ନାୟକ, ବସନ୍ତ ନାୟକଙ୍କ ପୁଅ ତିଆରି କରନ୍ତି? ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବ ଭାଇ, ଭଲ ହେବନି। କିଛି ନା କିଛି ଅପଡ଼େଟ୍ ସସ୍ପେନ୍ସ ପୁରା ତୁମମାନଙ୍କ ଦ୍ୱାରା ହିଁ କିଛି ରିଭ୍ୟୁଟା ଭଲ ଲାଗିବ, ମନୋବଳ ବଢ଼ିବ। ଆଉ ଚ୍ୟାନେଲର କିଛି ନା କିଛି ତ୍ରୁଟି ଯଦି କାହା ପାଖରେ ଥିବ, ପ୍ଲିଜ୍ କମେଣ୍ଟରେ କହିବେ କେଉଁଠି ମୋର ଭୁଲ ରହୁଛି, କେଉଁ ଜାଗାରେ କ'ଣ କମି ରହୁଛି, ତାପରେ ମୁଁ ସଂଶୋଧନ କରିବାକୁ ଚେଷ୍ଟା କରିବି। ଏମିତିରେ କିଛି ଭିଡ଼ିଓକୁ ନେଇକରି ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ ସବୁବେଳେ ସମସ୍ତଙ୍କୁ ହସେଇଲା ଭଳି କିଛି ନା ମଜାଦାର ଭଳି ଏଣ୍ଟରଟେନମେଣ୍ଟ ଆଣିବାକୁ ଚେଷ୍ଟା କରିବ। ଆଉ ମୁଁ ମିଲୁ ଆଗକୁ ଚେଷ୍ଟା କରିବି ଗୋଟେ ଭଲ ରିଭ୍ୟୁ କରିବାକୁ ଚେଷ୍ଟା କରିବି। ଆଉ ଚ୍ୟାନେଲର ସବସ୍କ୍ରାଇବ୍ ନିହାତି କରିବେ। ଚ୍ୟାନେଲ୍ ପେଜ୍କୁ ଯେତେବେଳେ ଯିବା ଯାଉଛନ୍ତି, ଇନଷ୍ଟାଗ୍ରାମ ପେଜ୍ ହେଉ କି ଫେସବୁକ୍ ପେଜ୍ ହେଉ, ଫଲୋ ମଧ୍ୟ କରିବେ। ମୋର ବହୁତ ରିକ୍ୱେଷ୍ଟ, ଏ ଚ୍ୟାନେଲର ଗୋଟା ଗୋଟା ଭିଡ଼ିଓ ମୋ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ତୁମମାନଙ୍କର ସେତିକି ସପୋର୍ଟ ରହିଲେ ଆଗକୁ ନିଶ୍ଚୟ କିଛି ନା କିଛି ଭୟଙ୍କର ହେବାକୁ ସୃଷ୍ଟି କରିବି। ନେକ୍ସଟ ଗୋଟେ ଭିଡ଼ିଓ ଦେଖା ହେବ। Thank you.